ଝାରସୁଗୁଡ଼ା ସହରର ମୋର ମା, ବହେନ ଏବଂ ମୋର ଗୁରୁଜନମାନଙ୍କୁ ନବ ଦାସଙ୍କର ଜୁହାର। ମୁଁ ଭାବୁଛି ଆପଣମାନେ ସବେ ଭଲରେ ଥିବେ ଏବଂ ଆମର ଆପଣମାନଙ୍କର ପରିବାରର ସମସ୍ତେ ମଧ୍ୟ ଭଲରେ ଥିବେ। ମୁଇଁ ଗତ ତିନିଟା ଇଲେକ୍ସନ ହେଲାନ 15 ବର୍ଷନୁ ଉର୍ଦ୍ଧ୍ୱରେ ଆପଣମାନେ ମୋତେ ଭଲ ବି ପାଇଛନ୍, ଆଶୀର୍ବାଦ କରିଛନ୍ ଏବଂ ଭୋଟ ଦେଇଛନ୍, ଯେନ୍ଥିର୍ ଲାଗି ମୁଇଁ ସବୁବେଲେ ଆପଣଙ୍କ ପାଖରେ ଋଣୀ। ମୋର ଗୋଟେ ସ୍ୱପ୍ନ ହେଲା ଯେ ଆପଣ ଯେତେ ମୋତେ ଭୋଟ ପାଇକି ସ୍ନେହ ଦେଇଛନ୍, ତାର ଋଣ କେମିତି ଚୁକେଇ ପାରମି ଏବଂ ଝାରସୁଗୁଡ଼ା ଜିଲ୍ଲାରେ, ପର୍ଟିକୁଲାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ କେମିତି କରି ମୁଁ ଆପଣମାନଙ୍କର ସେବା କରିପାରିବି। କିଛି ବର୍ଷ ଭିତରେ ଆପଣ ଜାଣିଥିବେ, ମୁଁ ବହୁତ ଚେଷ୍ଟା ବି କରିଛେ ଏବଂ ଝାରସୁଗୁଡ଼ାରେ ପହିଲା ପିଇବାର ପାଣି କେନ୍ତା ପାଇପାରିବେ ତାର ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ଘରକେ ଘର ଆପଣ ପାଣି ପାଇଯିବେ। ଏବଂ ଆପଣ ଦେଖିବେ ଗମନାଗମନରେ ପ୍ରାୟ ପ୍ରାୟ ରୋଡ ମାନେ ଲାଇଟିଂ ହେଇଛି, ଭଲ ଭଲ ରୋଡ କରାଯାଇଛି। ଆପଣଙ୍କର ଦେଖୁନ୍, BTM road, Kolabira road, airport road, ସବୁଆଡ଼େ, ଲଇକରା ରୋଡ ସବୁଆଡ଼େ। ଏବଂ ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଏଇ ଯେନ୍ ହସ୍ପିଟାଲ DHH ନୂଆ କରାହେଇଛି, 4 ଲେନ୍ କରାଯାଉଛି ସେମିତି ଯିବାର ଲାଗି। ଏବଂ ଆପଣ ସବୁଥିରୁ ବଡ଼ କଥା ହଉଛି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ଆଗ ଦେଖୁନ୍ ଆମର ଝାରସୁଗୁଡ଼ାରେ କେତେ ଜଣ ମାନେ ହାର୍ଟ ଆଟାକରେ ଅସୁବିଧାରେ ପଡୁଛନ୍ତି। ଫାର୍ଷ୍ଟ ଟାଇମ୍ PPP ମୋଡରେ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ 2022 ଡିସେମ୍ବର ସୁଦ୍ଧା ଚାଲୁ ହେଇଯିବା। ଏଇଟା ମୁଁ ଆପଣଙ୍କୁ ଆଜି ଦୃଢ଼ ପ୍ରତିଶ୍ରୁତି ଦଉଛି। ଏବଂ ତାର ସାଙ୍ଗେ ସାଙ୍ଗେ କ୍ୟାନ୍ସରଟା ଆମେ ମଧ୍ୟ ଆରମ୍ଭ କରମୁ କ୍ୟାନ୍ସର ହସ୍ପିଟାଲ ଲାଗି। ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ବ୍ଲଡ ଟେଷ୍ଟ ଇଏ ସେଟ୍ ସବୁଥିରୁ ବଡ଼ କମ୍ପାନୀ SRL ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ବି, ଯେନ୍ ରକ୍ତ ପରୀକ୍ଷା କରସନ୍, ତାର ବି କାମ ଚାଲିଛି, ସେଟା ବି ବହୁତ ଜଲ୍ଦି ହେଇଯିବା। ଏବଂ ସବୁଥିରୁ ବଡ଼ କଥା ହଉଛି ଯେ ଅଲରେଡି ସରକାରୀ ସ୍ତରରେ ମୁଇଁ ଉଦ୍ୟମ କରିସାରିଛେ ଯେ ମଙ୍ଗଳ ବଜାରରେ ଯେନ୍ତା ଗୋଟେ ଭଲ ହସ୍ପିଟାଲ ଆସବା ଏବଂ ଏଟା ପ୍ରୋସେସରେ ଅଛି, 2024 ଆଗରୁ ନିଶ୍ଚୟ ଏଇଟା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା। ଏବଂ ଆପଣ ଦେଖିଛନ୍, ଝାରସୁଗୁଡ଼ା ଏୟାରପୋର୍ଟ ମୁଇଁ 2009ରୁ MLA ହେଲା ପରେ ଉଦ୍ୟମ କରିଥିଲି, ଯାହାର ଫଳସ୍ୱରୂପ 18ରେ ତା ସଫଳ ହେଲା। ତାର ସାଙ୍ଗେ ସାଙ୍ଗେ ମୋର ଚିନ୍ତାଧାରା ହଉଛି ନୂତନ ଝାରସୁଗୁଡ଼ା ନିର୍ମାଣ, ଯେମିତିକି ନୂଆ ବସଷ୍ଟାଣ୍ଡ ବି ଚାଲୁଛି, ଆଉ 2-3 ମାସ ଭିତରେ ଆରମ୍ଭ ହେବା। ଆପଣ ଦେଖିଥିବେ ସବୁ ହସ୍ପିଟାଲ, ବସଷ୍ଟାଣ୍ଡ, ଏ ଯେତେ ଯେତେ ଯାହା ଅଛି। ଏବଂ ଦେଖିଥିବେ ଆପଣ ଗୋଟେ ବିରାଟ ପାର୍କ ବନା ହେଇଛି, ଇକୋ ପାର୍କ। ଏବଂ ସବୁଥିରୁ ବଡ଼ କଥା ହଉଛି ଯେ ଖାଲି ପାର୍କ ନୁହେଁ, କମ୍ୟୁନିଟି ହଲ୍, ସବୁଥିରୁ ବଡ଼ ବସବାର ଲାଗି ଗୋଟେ ବଡ଼ ଷ୍ଟାଡିୟମଟେ। ଏବଂ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାରେ ମୁଁ ଚେଷ୍ଟା କରୁଛେ ଯେ ଆପଣଙ୍କର କଲ୍ୟାଣ ମଣ୍ଡପ ମାନେ ବନାବାର। ଏବଂ ବାକି ହେଲା ଯେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ, ନୂଆ ଝାରସୁଗୁଡ଼ା, ପୁରୁଣା ଝାରସୁଗୁଡ଼ା, ଓଲ୍ଡ ଝାରସୁଗୁଡ଼ା, ନ୍ୟୁ ଝାରସୁଗୁଡ଼ା, ମୋର ସେଟା ଆଗକେ ଅଛି। ମେଡିକାଲ କଲେଜ ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ 2024 ଆଗରୁ ଗୋଟେ ମେଡିକାଲ କଲେଜ ହେବା। ଏବଂ ଆଗାମୀ ଦିନରେ ସବୁ ୱାର୍ଡରେ କେନ୍ତିକିରି ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ହେବା ଏବଂ ମାର୍କେଟ କମ୍ପ୍ଲେକ୍ସ ହେବା ଏବଂ ଝାରସୁଗୁଡ଼ା ପୁରା ନୂତନ ଭାବରେ ଗଢ଼ବାର ମୁଁ ସଂକଳ୍ପ ନେଇଛେ। ମୁଇଁ ଆଜି ତକ୍ କେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ନାଇଁ ବସି। ମୁଇଁ MLA ଥିଲି, କିନ୍ତୁ ଚେୟାରମ୍ୟାନ୍ ଅଲଗା ଦଳର ଥିଲେ, ସେତେବେଳେ ମୁଁ ବିଜୁ ଜନତା ଦଳରେ ନାଇଁ ଥାଇ। ଆଜି କିନ୍ତୁ ସୁଯୋଗ ଆସିଛେ ଚେୟାରମ୍ୟାନ୍ ବସାବାର। ତେଣୁ ମୋର ଗୋଟେ ବିନତି ଅନୁରୋଧ, ଯେହେତୁ ମୁଇଁ ନେତୃତ୍ୱ ନେଉଛେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ମୋର ଗୋଟେ ଅନୁରୋଧ ଆପଣଙ୍କୁ ଯେ ରାନୀ ହାତୀ, ତାଙ୍କୁ ଆପଣ ଶଙ୍ଖ ଚିହ୍ନରେ ଭୋଟ ମାରିକିରି ଜିତଉନ୍। ତାକେ ଜିତାଲେ ଜାଣିବେ ନବ ଦାସକେ ଜିତାଲା ବୋଲି। ଆଉ ମୁଇଁ ଆପଣଙ୍କୁ ଏତିକି ୱାର୍ଡ ଦଉଛେ ଯେ ଝାରସୁଗୁଡ଼ାରେ ସ୍ୱେରେଜ ସିଷ୍ଟମ, ଅନ୍ୟ ଯାହା ଯାହା ଅଛି ଦାବି, ନାଲି ନର୍ଦ୍ଦମା ସଫା, ସ୍ୱେରେଜ ସିଷ୍ଟମ, ସବୁ କଥା, ପିଇବାର ପାଏନ୍ ମୁଇଁ ଗୁରୁତ୍ୱ ଦେବି। ଆପଣ ଦେଖିନେବେ, ମୋତେ କିଛି ସମୟ ଦେବେ, 2-4 ବର୍ଷ ଭିତରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଥିବା। ଧନ୍ୟବାଦ, ନମସ୍କାର।